ଅପରାଜିତାଙ୍କ କୋଣାର୍କ ଗସ୍ତକୁ ନେଇ ରାଜନୀତି ଏବେ ସରଗରମ। ଏବେ ନିମାପଡ଼ା କୋଣାର୍କ ଅଞ୍ଚଳରେ ବିଜେପି କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସ୍ଥାନୀୟ ନେତୃତ୍ୱ କିମ୍ବା କର୍ମୀ ଏହି କାର୍ଯ୍ୟରେ ଯୋଗ ଦେଇନଥିବା ବେଳେ କହୁଛନ୍ତି କାର୍ଯ୍ୟକ୍ରମ ବିଷୟରେ ଆମକୁ କିଛି ଜଣା ନାହିଁ। ଏପଟେ ସାଂସଦଙ୍କ କହିବା କଥା, ସେ ତାଙ୍କର କୋଣାର୍କ ଗସ୍ତ ପୂର୍ବରୁ ଦଳୀୟ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଏସବୁର ଦ୍ୱନ୍ଦ୍ୱ ଭିତରେ ବଳି ପଡ଼ିଛନ୍ତି ଦୁଇ ଜଣ ବିଜେପି କାର୍ଯ୍ୟକର୍ତ୍ତା। ସେ ଦୁଇ ଜଣ ହେଲେ ପୂର୍ବତନ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚାର ସଂଯୋଜକ ସୁଶାନ୍ତ ସ୍ୱାଇଁ ଏବଂ ପୂର୍ବତନ ବିଜେପି କୋଣାର୍କ ନଗର ସଭାପତି ସୁରେନ ପାଲ। ଏ ଦୁଇ ଜଣ ନିଲମ୍ବନ ଆଦେଶ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନିଲମ୍ବନ ପତ୍ର ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ପ୍ରତିବାଦ କରି ଆଜି ସୁଶାନ୍ତ ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀ ନିମାପଡ଼ାଠାରେ କରିଛନ୍ତି। ସୁଶାନ୍ତ ସ୍ୱାଇଁଙ୍କ କହିବା କଥା ହେଲା, କୋଣାର୍କ ସୁରକ୍ଷା ପଦକ୍ଷେପ ପକ୍ଷରୁ ସୁଶାନ୍ତ ସ୍ୱାଇଁଙ୍କ କହିବା କଥା ହେଲା, କୋଣାର୍କ ସୁରକ୍ଷା ପରିଷଦ ପକ୍ଷରୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଏହା ଦଳୀୟ କାର୍ଯ୍ୟକ୍ରମ ନଥିଲା। ଅଞ୍ଚଳର ସମସ୍ୟା ସବୁକୁ ଜଣାଇବା ସହ ଏହା ସଂସଦରେ କିପରି ପଡ଼ିପାରିବ ସେଥିପାଇଁ ସାଂସଦଙ୍କୁ ଆମନ୍ତ୍ରଣ କରାଯାଇଥିଲା। ତେବେ ଅପରାଜିତାଙ୍କ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସେ କୁଆଡ଼େ ଦଳ ବିରୋଧୀ କାମ କରିଛନ୍ତି ବୋଲି ପୁରୀ ଜିଲ୍ଲା ବିଜେପି ସଭାପତି ତାଙ୍କୁ ଦଳରୁ ନିଲମ୍ବନ କରିଲେ। ତେବେ ଅପରାଜିତାଙ୍କ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସେ କୁଆଡ଼େ ଦଳ ବିରୋଧୀ କାମ କରିଛନ୍ତି ବୋଲି ପୁରୀ ଜିଲ୍ଲା ବିଜେପି ସଭାପତି ତାଙ୍କୁ ଦଳରୁ ନିଲମ୍ବନ କରିଥିଲେ ବୋଲି ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିବା ପୂର୍ବତନ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚାର ସଂଯୋଜକ ସୁଶାନ୍ତ କୁମାର ସ୍ୱାଇଁ ଅଭିଯୋଗ କରି ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ କୋଣାର୍କ ସୁରକ୍ଷା ପରିଷଦ ଆବାହକ ଏବଂ ବିଜେପି ପୂର୍ବତନ କୋଣାର୍କ ନଗର ସଭାପତି ସୁରେନ ପାଲଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିବା କହିଛନ୍ତି। ତେବେ ଅପରାଜିତାଙ୍କ ଏହି ଗସ୍ତ ଦଳୀୟ କାର୍ଯ୍ୟକ୍ରମ ହୋଇନଥିବା ବେଳେ କୋଣାର୍କ ସୁରକ୍ଷା ମଞ୍ଚ ତରଫରୁ ଅପରାଜିତାଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଅଞ୍ଚଳର ଥିବା ସମସ୍ୟା ସବୁକୁ ସାଂସଦଙ୍କୁ ଅବଗତ କରାଇଲେ ସେ ସଂସଦରେ ଉପସ୍ଥାପନ କରାଇବେ। ତେବେ ସାଂସଦ କୋଣାର୍କ ଆସିବା ପୂର୍ବରୁ ସ୍ଥାନୀୟ ନେତୃତ୍ୱଙ୍କୁ ଅବଗତ କରାଇଥିଲେ ନିଜର କାର୍ଯ୍ୟକ୍ରମ ପାଇଁ। ମାତ୍ର ସାଂସଦ ଆସିବା ଦିନ ଦଳୀୟ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ଏପଟେ ସୁଶାନ୍ତ ସ୍ୱାଇଁଙ୍କ ନିଲମ୍ବନ ପତ୍ର ତାଙ୍କ ପାଖକୁ ପଠା ନଯାଇ ସୋସିଆଲ ମିଡିଆରେ ଭାଇରାଲ କରାଯିବାର କ'ଣ ଉଦ୍ଦେଶ୍ୟ ରହିଛି, ଏହାର ଜବାବ ମାଗିଛନ୍ତି ସୁଶାନ୍ତ ସ୍ୱାଇଁ। କେଉଁ ଉଦ୍ଦେଶ୍ୟ ରଖି ଜିଲ୍ଲା ସଭାପତି ଏଭଳି କଥା ଭାଇରାଲ କରିଛନ୍ତି ତାହାର ସେ ଜବାବ ରଖନ୍ତୁ, ନହେଲେ ଆଗାମୀ ଦିନରେ ଦଳର ରାଜ୍ୟ ଓ କେନ୍ଦ୍ର ସଭାପତିଙ୍କୁ ସାକ୍ଷାତ କରି ବିଜେପିର ଦଳୀୟ ସମ୍ବିଧାନକୁ ଉଲ୍ଲଂଘନ କରାଯିବାର ଅଭିଯୋଗ କରିବେ।
ଯୁବ ମୋର୍ଚ୍ଚାର ପୂର୍ବତନ ରାଜ୍ୟ ସଦସ୍ୟ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣ ଡାକିଛନ୍ତି, ତାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ମୂଳ ଉଦ୍ଦେଶ୍ୟ ହେଉଛି ଯେ ମୋତେ ନିଲମ୍ବନ କରାଯାଇଛି ବୋଲି ଏକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଜିଲ୍ଲା ସଭାପତିଙ୍କର ଚିଠିରେ, ଏବଂ ସେ ଚିଠିଟି ମୋ ପାଖରେ ଯେହେତୁ ପହଞ୍ଚି ନାହିଁ, କେତେ ଦୂର ସତ୍ୟ ସତ୍ୟ ମୁଁ ମଧ୍ୟ ଜାଣିନାହିଁ। କିନ୍ତୁ ଗତ 2 ଦିନ ହେଲାଣି ମୋର ଜୀବନ ଅତିଶୟ ହେଇଗଲାଣି। ମୋତେ ସବୁଆଡ଼ୁ ଫୋନ୍ ଆସୁଛି, ଜିଲ୍ଲାଠୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ, ଯେ ଆପଣଙ୍କୁ ନିଲମ୍ବନ କରାଯାଇଛି, କାହିଁକି କରାଯାଇଛି, ପ୍ରତିବାଦ ଆସୁଛି।
କ'ଣ କାରଣ ରହିଛି, କାହିଁକି ନିଲମ୍ବିତ କରା ଜିଲ୍ଲା ସଭାପତି କାହିଁକି?
ଜିଲ୍ଲା ସଭାପତି ସେ ଚିଠିରୁ ଯାହା ସ୍ପଷ୍ଟ ହେଉଛି ଯେ ମୁଁ କେଉଁଠି ଦଳକୁ ବିଭାଜିତ କରୁଛି ଏବଂ ଶୃଙ୍ଖଳା ମାନୁନାହିଁ। ତେଣୁକରି ମୁଁ ଜାଣିନାହିଁ ସେ କେଉଁ ଉଦ୍ଦେଶ୍ୟରେ କଥା କହିଲେ, ବେଟର ସେମାନେ ତାର ଉତ୍ତର ରଖିପାରିବେ।
ଗତ 14 ତାରିଖ ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ କୋଣାର୍କ ଗସ୍ତ ଥିଲା, ସେ ନେଇ କିଛି ସସ୍ପେଣ୍ଡ କରାଯାଇଛି?
ହଁ, ଦେଖନ୍ତୁ, ମୁଁ ମଧ୍ୟ ଦଳର କାମ କରିବା ସତ୍ତ୍ୱେ ବିଭିନ୍ନ ସାମାଜିକ ସଂଗଠନର ମଧ୍ୟ କାମ କରେ ଏବଂ କୋଣାର୍କ ସୁରକ୍ଷା ପରିଷଦ ଯେ କୋଣାର୍କ ଅଞ୍ଚଳର ବିକାଶ ପାଇଁ କାମ କରୁଛି, ସେ ଅଞ୍ଚଳରେ ବିବିଧ ସମସ୍ୟା ନେଇକି ସମସ୍ୟା ଆମେ ଆଲୋଚନା କରୁଛେ, ସମସ୍ୟା ସମାଧାନ ପାଇଁ ଆମେ ଚେଷ୍ଟା କରୁଛୁ। ସେଥିରେ ମୁଁ ମଧ୍ୟ ସଂଯୋଜକ ଦାୟିତ୍ୱରେ ଅଛି।
ଆଉ ଗୋଟେ କଥା କହିବେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆଉ ଗଣମାଧ୍ୟମ ମଧ୍ୟ ପ୍ରକାଶ ହେଇଛି ଆପଣଙ୍କୁ ଦଳରୁ ନିଲମ୍ବିତ କରାଯାଇଛି ବୋଲି, ଆଉ ଜଣେ ବି ଅଛନ୍ତି।
ହଁ, ସିଏ ମଧ୍ୟ କୋଣାର୍କ ସୁରକ୍ଷା ପରିଷଦର ଆବାହକ ଥିଲେ।
ଆପଣ ରାଜ୍ୟ
ଏଇଟା ଉଭୟ ସଂଯୋଗ ହେଇପାରେ ଯେ ଆମେ ଉଭୟ ଭାରତୀୟ ଜନତା ପାର୍ଟିର ସଦସ୍ୟ।
ନାଇଁ, ଏ ବାବଦରେ ଆପଣ ରାଜ୍ୟ କିମ୍ବା ଜିଲ୍ଲା ସଭାପତିଙ୍କୁ ଯୋଗାଯୋଗ କରିଛନ୍ତି?
କୌଣସି ଯୋଗାଯୋଗ ହେଇପାରେ ନାହିଁ, ଯେହେତୁ ମୋ ପାଖରେ କୌଣସି ଲେଟର ପହଞ୍ଚି ନାହିଁ, ଯାହା ଆମେ ଦେଖୁଛୁ।
ନିମାପଡ଼ାରୁ ଚନ୍ଦନା ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।